ଜମା ଡେରି ନ କରି ମୁଁ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ପାଇଁ ଚାହିଁବି ଏ ମଞ୍ଚକୁ। ସେ ହେଉଛନ୍ତି ତ୍ରିଷା, ଆସୁଛନ୍ତି ମାଷ୍ଟର ରୋହିତଙ୍କ ଟିମ୍ରୁ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ବାଟରେ ମତେ ସେ ଜଗେ, କାଇଁ ମୁଁ ତାକୁ ଭଲ ଲାଗେ। ହୋ, ବାଟରେ ମତେ ସିଏ ଜଗେ, ହୋ, କାଇଁ ମୁଁ ତାକୁ ଭଲ ଲାଗେ। ମନେ ମନେ ଯଦି ଭଲ ସେ ପାଉଛି, କହୁନି ଖୋଲି କାଇଁ ଆଗେ। ସିଏ କହିଲେ ମୁଁ କହିବି, ତୁହେ ତ ହବ ମସଗୁଲ। ବୁଝେ ନା ବୁଝେ ନା ସିଏ ବିଲକୁଲ, ବୁଝେ ନା ବୁଝେ ନା ସିଏ ବିଲକୁଲ। ଅକୁହା କଥା ଯେତେ ହାଏ, ମୋ ଓଠ ଛୁଇଁ ଫେରିଯାଏ। ହୋ, ଅକୁହା କଥା ଯେତେ ହାଏ, ହୋ, ମୋ ଓଠ ଛୁଇଁ ଫେରିଯାଏ। ଲାଜେ ମୁଁ କହେ ନା, ସିଏ ବି ବୁଝେ ନା, ମନ କଥା ମନେ ରହେ। କେମିତି ତାକୁ ବୁଝେଇବି ମୁଁ, ବୁଝେ ନା ସିଏ ବିଲକୁଲ। କେମିତି ହେବି ତା ମନ ବୁଲବୁଲ, କେମିତି ହେବି ତା ମନ ବୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବହୁତ ବଢ଼ିଆ ଲାଗିଲା। ୱେଲ୍, ସୋ ସିଧାସଳଖ ଭାବରେ ପଚାରିବା ପାଇଁ ଚାହିଁବି ଆମର ରେସ୍ପେକ୍ଟେଡ୍ ଜୁରିମାନଙ୍କୁ। ପ୍ରଥମେ ଆରମ୍ଭ କରିବା ଦୀପକ ଭାଇ, କେମିତି ଲାଗିଲା ପରଫର୍ମାନ୍ସଟି?
ହାଏ ତ୍ରିଷା।
Yes, sir.
ତମେ ପୁରା କ୍ୟୁଟ୍ ପରି ଭଳିଆ ଦେଖାଯାଉଛ ଆଜି। ବଢ଼ିଆ ହେଇଛି ତମ କଷ୍ଟ୍ୟୁମଟା, ପୁରା ଷ୍ଟାଇଲିଶ ଲାଗୁଛ। ତମର କ'ଣ ଇଚ୍ଛା ଅଛି ଫ୍ୟୁଚରରେ ହବ? ହିରୋଇନ୍?
ଡ୍ୟାନ୍ସର।
ଡାନ୍ସର, କୋରିଓଗ୍ରାଫର ହବ? ମତେ ଶିଖେଇବ ଡ୍ୟାନ୍ସ ଆଉ, ଓକେ?
Yes, sir.
ଶିଖେଇବ ତ?
Yes, sir.
ବହୁତ ବଢ଼ିଆ ଥିଲା ତମ ପରଫୋର୍ମାନ୍ସ। ତମ ଏଜ୍ ୱାଇଜ୍ ତମକୁ ବଢ଼ିଆ ସେ କୋରିଓଗ୍ରାଫି କରିଛନ୍ତି ତମର ମାଷ୍ଟର, ତମ ମେଣ୍ଟର ରୋହିତ।
Yes, sir.
କିନ୍ତୁ ତମେ ଗୋଟେ ଡାନ୍ସ ଷ୍ଟେପ୍ସ କମ୍ପ୍ଲିଟ୍ କରିକି କେମିତି ଆଉଟାକୁ ଜମ୍ପ କରିବ, ତମ ମାଇଣ୍ଡରେ ସେଇଆ ରହିଲା ଥ୍ରୁ ଆଉଟ୍ ଦି ପରଫର୍ମାନ୍ସ। ନାଇଁ, ପୁରା ପ୍ରପର କ୍ଲିନ୍ ଆଉ ପୁରା ସ୍ମୁଥ୍ କମ୍ପ୍ଲିଟ୍ କରିବ ପୁରା ତମର ଷ୍ଟାଇଲରେ, ତାପରେ ଯିବ ନେକ୍ସଟ ଷ୍ଟେପ୍ସ। ଓକେ, ଏଇଟା ଟିକେ ମାଇଣ୍ଡରେ ରଖିବ, ଅଦରୱାଇଜ ପୁରା କମ୍ପ୍ଲିଟ୍ ଆକ୍ଟଟା ତମର ବହୁତ ହି ସୁନ୍ଦର ଥିଲା।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ।
ଏକ୍ସପ୍ରେସନ୍ ଆଉ ଟିକେ କାମ ହବ, ଆଉ ଟିକେ ଏକ୍ସପ୍ରେସନ୍ ଲାଉଡ୍ ରଖିବ ସବୁବେଳେ ପରଫର୍ମାନ୍ସ କଲାବେଳେ। Ready? God bless you, thank you.
Thank you so much Deepak ଭାଇ।
ବିଲକୁଲ।
ୱେଲ୍, ଏବେ ପଚାରିବି ଶୀତଲ, କେମିତି ଲାଗିଲା ଆମ କୁନି ଝିଅର ପରଫର୍ମାନ୍ସ?
Hi Bulbul, oh sorry, hi Trisha.
Yes, ma'am.
ବହୁତ ହି ବଢ଼ିଆ ତମ ଲାଗିଲା ପରଫର୍ମାନ୍ସଟା, ପୁରା ଚୁଲବୁଲି ପରଫର୍ମାନ୍ସ।
Thank you, ma'am.
ବୁଝେ ନା ବୁଝେ ନା ସିଏ ବିଲକୁଲ, ବୁଝେ ନା ବୁଝେ ନା ସିଏ ବିଲକୁଲ।
Thanks to master Rohit, ଏତେ ସୁନ୍ଦର କୋରିଓଗ୍ରାଫି, ମାନେ ପୁରା ପିଓର ଡାନ୍ସିଂ ଥିଲା, ତ ସେଇଟା ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆଣ୍ଡ ତ୍ରିଷା, କ'ଣ ଏନର୍ଜିର ରାଜ ସେଇ ବରା ଘୁଗୁନି ଆଉ କ'ଣ?
ଚୁଡ଼ାଗୁଣ୍ଡ।
ଚୁଡ଼ା ଗୁଣ୍ଡ।
ବାह, ଆମକୁ ତାହେଲେ ଚୁଡ଼ାଗୁଣ୍ଡ ଆଣିକି ଦିଅନ୍ତୁ ପ୍ରଡକ୍ସନରୁ, ଆମେ ବି ଟିକେ ଚୁଡ଼ାଗୁଣ୍ଡ ଖାଇକି ଏମିତି ଏନର୍ଜି ନେଇକି ଏଠି ବସିବୁ। ମାନେ what N ଏନର୍ଜି Trisha, କୋଉଠୁ ଆଣୁଛୁ ଏତେ ଏନର୍ଜି? ପ୍ରାକ୍ଟିସ୍ କରି କରି ନା?
Yes, ma'am.
ବହୁତ ଭଲ ଲାଗିଲା। ଆଣ୍ଡ ତମ ଭିତରେ ଗୋଟେ ବଢ଼ିଆ କନଫିଡେନ୍ସ ଅଛି କି ତମେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କନଫିଡେଣ୍ଟଲି ୱିଥ୍ ଏନର୍ଜି ପରଫର୍ମ କର with a smile on your face. ସେଇଟା ମୋତେ ବହୁତ ସ୍ୱିଟ୍ ଲାଗେ ଆଉ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଣ୍ଡ ପରଫର୍ମାନ୍ସ ତ ବହୁତ ଭଲ ଥିଲା, ବଟ୍ ଛୋଟ ଛୋଟ ଜିନିଷ ଯେମିତି ଦୀପକ ଭାଇ ବି କହିଲେ, ମୁଁ ବି ସେଇ ଜିନିଷରେ ଆଗ୍ରି କରେ କି ତୁମର ମାନେ ନେକ୍ସଟ ମୁଭ୍ ଭିତରେ ନା ଟ୍ରାନଜିସନଟା ସ୍ମୁଥ୍ ରହୁନଥିଲା, ମାନେ ଲାଗୁଥିଲା ଗୋଟେ ତମେ ଷ୍ଟେପ୍ ସାରିକି ୱେଟ୍ କରୁଛ ନେକ୍ସଟ ଷ୍ଟେପ୍ଟା କରିବା ପାଇଁ। ସୋ ସେଇ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ତମେ ବହୁତ ଟାଇମ୍ ଅଛି ତମ ପାଖରେ, ତମେ ପ୍ରାକ୍ଟିସ୍ କଲେ ସେଇଟା ବି ଠିକ୍ ହେଇଯିବ। But overall, your performance was really energetic, very entertaining, and I love you.
ବୁଝେ ନା ବୁଝେ ସିଏ ବିଲକୁଲ ବୁଝେ ନା।
Thank you, ma'am.
Thank you so much Sheetal. ଆଉ ତ୍ରିଷା, ତମେ ମୁଁ କହିଥିଲି ତମେ ମୋ ପାଇଁ ଚୁଡ଼ା ଗୁଣ୍ଡ ଆଣିବା ପାଇଁ, ଆଣିଛ ତମେ ଆଜି?
Sorry.
ସରି ନାଇଁ, ସରି ଚଳିବ ନାହିଁ, ତମକୁ ଆଣିବାକୁ ପଡ଼ିବ। ଠିକ ଅଛି, ଏଥର ମୁଁ ତମକୁ ମାଫ କଲି। ନେକ୍ସଟ ରାଉଣ୍ଡରେ ଦେଖା ହବ ତମ ସହିତ, ତମେ ଚୁଡ଼ା ଗୁଣ୍ଡ ଆଗେ ଦବ, ତାପରେ ତମେ ଡ୍ୟାନ୍ସ କରିବ। ଠିକ ଅଛି?
Yes, sir.
Okay, ଏଇ ମୁହୂର୍ତ୍ତରେ ଆମେ ସିଧାସଳଖ ଭାବରେ ପଚାରିବା ବିଦ୍ୟୁତ ସାର୍, କେମିତି ଲାଗିଲା ଆମ କୁନି ଝିଅ ତ୍ରିଷାଙ୍କର ପରଫର୍ମାନ୍ସ?
ତ୍ରିଷା।
Yes, sir.
ଏଠି ଯେତେ ଜଣ ବସିଛନ୍ତି ସମସ୍ତେ ମୋର ସ୍ମାଇଲ୍ ଆଜି ଆଣିଦେଲ। ଡାନ୍ସ ସମସ୍ତେ କରନ୍ତି, ସମସ୍ତେ ଭୁଲନ୍ତି, କିଏ ଏମିତି ନାହାନ୍ତି ଯେ କି ଡାନ୍ସ ଭୁଲେନି। ମୁଁ ବି ଭୁଲେ, ସେଇଟା ବଡ଼ କଥା ନୁହଁ। ଆଜି ଯେଉଁ କମେଣ୍ଟ ତୁମକୁ ଆସିଛି ସେଥିରେ ତୁମେ ଶିଖ ଯେ ମୁଁ ନେକ୍ସଟ କେମିତି ଭଲ କରିବି। କୋରିଓଗ୍ରାଫିରେ କ'ଣ ହେଇଛି, ଷ୍ଟେପ୍ସ ଓଭରଲୋଡ଼େଡ଼ ହେଇଯାଇଛି, ଇଣ୍ଟରଲ୍ୟୁଡ଼, ମୁଖଡ଼ା, ପ୍ରିଲ୍ୟୁଡ଼, ସେଇଟାକୁ ତୁମକୁ କରିବା ପାଇଁକି ଆହୁରି ପ୍ରାକ୍ଟିସ୍ ଦରକାର ଥିଲା, ଗୋଟେ ସେଇଟା ଅଭାବ ଟିକେ ଥିଲା। କିନ୍ତୁ ତୁମର ଯେଉଁ ପୋଟେନ୍ସିଆଲ୍ ଅଛି ନା, ଏ ସମସ୍ତଙ୍କୁ ବା ତାଙ୍କ ମାନେ ଛକେ ଛୁଡ଼ା ଦେଙ୍ଗେ ଏସା।
କେମିତି ହେବି ତା ମନ।
ମୁଁ ଆଜିର ପରଫର୍ମାନ୍ସକୁ କେବେ ବି ଜଜ୍ କରିବିନି। ମୁଁ ତୁମର ଟୋଟାଲ, ତମେ ଛୋଟ ପିଲା ଅଛ, କେତେ ବର୍ଷ ତୁମକୁ, କେତେ ଏଜ୍ ହେଲା?
10 ବର୍ଷ।
ମାନେ ତମେ 2 ବର୍ଷ 3 ବର୍ଷ ନାଚ ଷ୍ଟାର୍ଟ କରିଥିବ ନିହାତି। ସେ 2-3 ବର୍ଷ ଭିତରେ ମୋତେ ଲାଗୁଛି ତମେ ଆଜି ଯେତିକି ତମେ ଗେନ୍ କରିଛ ଡାନ୍ସ, ଆଉ 5 ବର୍ଷ ପରେ ତମେ ଗୋଟେ ଅଲଗା ଜାଗାରେ ଥିବ।
ନାଟି ମୋର ବୁଲବୁଲ, ମନଟି ମୋର।
ଏଇ ଯେଉଁ ସିଟ୍ରେ ଶୀତଲ ବସିନାହାନ୍ତି କି, ଏମିତି ଦିନେ ଶୀତଲ, ଭୂମିକା, ଏମାନେ ଏଇଠି ଏଇଠି ଥିଲେ, ସବୁ ଟିକେଟ୍ ଥିଲେ। ଇଏ ତ ଆହୁରି ଛୋଟ ଥିଲା, ଏଠିକି ଥିଲା। ମୁଁ କେବେ ଭାବିନଥିଲି ଇଏ ଗୋଟେ ଦିନ ସୁପରଷ୍ଟାର ହେବ। ଆଜିକା ଡେଟ୍ରେ ମୁଁ ଜଜ୍ ବସୁଛି, ମୋ ସାଙ୍ଗରେ ଶୀତଲ ଜଜ୍ ବସୁଛନ୍ତି।
ଓହୋ।
ସେମିତି ମନେ ରଖିଥା, ଏମିତି ଜଣେ ଜଣେ କରି ଆମେ କଥା ହେବା ଆଗକୁ, ଆଉ 5 ବର୍ଷ ପରେ କଥା ହେବା, ଆରେ ଇଏ ବୋଧେ ନାଚ ଓଡ଼ିଶାରେ ଥିଲା ନା, ନାଚୁଥିଲା ନା, ଆଚ୍ଛା ଆଜି ପୁରା ସୁପରଷ୍ଟାର। ଏଇଟା ତମ ଭାଗ୍ୟରେ ଆସିବ, ମନେ ରଖିଥାଅ। Love you and your dance was magical.
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ।
କ୍ୟାପ୍ଟେନ୍ ପ୍ରଫୁଲ୍ଲ, କ'ଣ କହିବେ ପରଫର୍ମାନ୍ସ ବିଷୟରେ?
ତ୍ରିଷା, ତମେ ବହୁତ ବଢ଼ିଆ କରୁଛ। ତମକୁ ଯେମିତି ତମ ରୋହିତ ସାର୍ ତମକୁ ଶିଖେଇ, ତମେ ସେମିତି କରିଛ। ବାକି ନେକ୍ସଟ ଥର ଯେମିତି ସାର୍ ତମକୁ ଯେମିତି କହିଲେ, ଆହୁରି ଭଲସେ କରି ଦେଖିବ, ଠିକ୍ ଅଛି? ହଁ, ବହୁତ ବଢ଼ିଆ ହେଇଛି।
ବୁଝା।
ସୋ କ'ଣ କହିବେ ମାଷ୍ଟର ରୋହିତ?
ତ୍ରିଷାକୁ ଖାଲି ଗୋଟେ କଥା କହିବି, ଆମ ଜଜେସ୍ ମାନେ, ଆମ କ୍ୟାପ୍ଟେନ୍ ଯେଉଁ କଥା କହିଲେ ତାକୁ ମାଇଣ୍ଡରେ ନିଅ, କେମିତି କାମ କରିବା, ଏକ୍ସପ୍ରେସନ୍ କେମିତି ଦେଖେଇବ, କେମିତି ଭଲକି ପ୍ରାକ୍ଟିସ୍ କରିକି ଡ୍ୟାନ୍ସଟା ଦେଖେଇବ, ତାକୁ ଧ୍ୟାନ ଦିଅ, ଆଗକୁ ବହୁତ ଭଲ ହେବ।
ଆଗ ରାଉଣ୍ଡରେ ଆମେ ବହୁତ ଭଲ କରିବା। Thank you.
ନୁହେଁ ବିଲକୁଲ।
Thank you so much Trisha. ତମେ ତମର ଡ୍ୟାନ୍ସର ସାଧନା ଏମିତି ଜାରି ରଖ ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ତମେ ପ୍ଲିଜ ଟେକ୍ your seat, ତମେ ବସିଯାଅ। ଓକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।